ନମସ୍କାର, ମୁଁ ସୁପ୍ରିୟା। ଲାଗୁଛି ଯେମିତି ଦେଶ ଭଗବାନ ଭରସାରେ ଚାଲିଛି। ଇଣ୍ଡିଗୋରେ ଯାତ୍ରୀ ସେବା ଦେଖି ତ ଏଇଆ ହିଁ ଲାଗୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଏବଂ ଲଗାତାର 5 ଦିନ ଧରି ଯେଉଁ ଦୁର୍ଦ୍ଦଶା ସେମାନେ ଭୋଗିଲେଣି, ତାକୁ ଦେଖି ଅନେକ ପ୍ରଶ୍ନ ଉଠୁଛି ଏବଂ କିଏ ଉତ୍ତରଦାୟୀ? IndiGo, DGCA, civil aviation department, କେନ୍ଦ୍ର ସରକାର ନା ଆଉ କିଏ, ସେ ପ୍ରଶ୍ନ ଆସୁଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିଛନ୍ତି। ସୁଦର୍ଶନ ବାବୁ, ଆପଣ ମଧ୍ୟ ଅନେକ ଥର ବିମାନରେ ଯାତ୍ରା କରିଥିବେ। ବିମାନ ଯାତ୍ରାରେ ଆମେ ସବୁ କଥା ଟାଇମ୍ ସିଡ୍ୟୁଲ୍ ଅନୁସାରେ ସବୁ କଥା କରୁ। ଯେଉଁ ସମୟରେ ଯାଇ ପହଞ୍ଚିବା କଥା, ଯେଉଁ ସମୟରେ ଆମର ପ୍ରୋସିଜିଅର ଗୁଡ଼ିକ ସାରିବା କଥା, ସେ ସବୁକୁ ଗୁରୁତ୍ୱ ଦିଆଯାଏ। ଏଇ 5 ଦିନ ଧରିକିରି ଯେଉଁ ଘଟଣାମାନ ସବୁ ଘଟିଗଲାଣି ଦେଶରେ ଏବଂ କୁହାଯାଉଛି ନଭେମ୍ବରରୁ ଏଇ ଅବ୍ୟବସ୍ଥା, ଅଚଳାବସ୍ଥା ଟିକେ ଟିକେ ଆରମ୍ଭ ହୋଇସାରିଥିଲା, ଏ ଦୃଷ୍ଟିରୁ ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ପୃଷ୍ଠଭୂମିରେ ଅଛି। ଦେଖନ୍ତୁ ଯେ ସେପ୍ଟେମ୍ବର ମାସରୁ ଇଣ୍ଡିଗୋ ଏୟାରଲାଇନ୍ସର ଆପଣଙ୍କର କ୍ୱାର୍ଟର 1 ର କ୍ୱାର୍ଟର 2 ର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ ହଉଛି ରିଭିଲିଂ। ରିପୋର୍ଟରେ 161% ଆପଣଙ୍କର ମାନେ ତାଙ୍କର ଯୋଉ ଇଏ ଦେଖିଲେ, ଗତ ବର୍ଷ ସେମ୍ ପିରିୟଡ ତୁଳନାରେ ଆପଣଙ୍କର ଲସ୍, ଗୋଟେ ପ୍ରକାର ତ ଲସ୍ ରେ ଚାଲିଛି। ଦ୍ୱିତୀୟ କଥା ହଉଛି ଯେ ଅକୁପେନ୍ସି, ମାନେ ଯୋଉ ଯେତିକି ସିଟ୍ ଫୁଲ ହେବା କଥା, ସେତିକି ସିଟ୍ ର ଡାଟା ଏପର୍ଯ୍ୟନ୍ତ କନଫର୍ମେସନ ନାହିଁ। ଅନ୍ୟପଟେ ଇଣ୍ଟରନ୍ୟାସନାଲ ଯୋଉ ଏୟାର, ମାନେ ଏଇ ଯୋଉ ଏୟାର ଟ୍ରାଭେଲ କୁ ଯୋଉମାନେ କିନଲି ଅବଜର୍ଭ କରୁଛନ୍ତି, ସେଇ ସବୁ ସଂଗଠନ ଏବଂ ବ୍ୟକ୍ତି ବିଶେଷଙ୍କର ବିଶେଷଜ୍ଞ ମତ ହଉଛି ଯେ ଇଣ୍ଡିଗୋ ଇଣ୍ଡିଆରେ 63% ମାର୍କେଟ ସେୟାର। ଆଉ ଦ୍ୱିତୀୟ ହଉଛି ଇଣ୍ଡିଗୋର ଯୋଉ ସିଟ୍ ଅନୁଯାୟୀ ବି ଭାରତର ଯେତେ ସିଭିଲ ଏଭିଏସନ, ମାନେ ଯୋଉ ବେସାମରିକ ନାଗରିକ ବିମାନ ଚଳାଚଳ ହଉଛି, ସେଥିରେ 54.3% ସିଟ୍ ଇଣ୍ଡିଗୋ ପାଖରେ ଅଛି। ଆଉ ସିଟ୍ର ଅକୁପେନ୍ସି ବି ବଢିଛି ଭିନ୍ନ ସମୟରେ। ଆଉ ଗତ କାଲି ଆଜି ଭିତରେ ଯୋଉ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ମାନେ ଯୋଉ କ୍ୟାନସଲ କରାହେଇଛି, ଆପଣ ଲୋକ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। କାହାର ବାହାଘର କ୍ୟାନସଲ ହେଲା, କାହାର ନେଗୋସିଏସନ କ୍ୟାନସଲ ହେଲା, ତା ବାପାକୁ କିଏ ହସ୍ପିଟାଲରେ ଦେଖିବାକୁ ଯାଇଥିଲା, ଦେଖି ପାରିଲାନି, ତାର ମିଟିଂ ଟାଇମ ବୋର୍ଡ ରୁମ ରେ କିଏ ପ୍ରେଜେଣ୍ଟେସନ ଥିଲା, ଏଇ ସବୁ ଅସୁବିଧା। ଆପଣ ଯାହା ପ୍ରଥମେ ପଚାରିଲେ, ଫ୍ଲାଇଟରେ ଆମେ ବହୁତ ସମୟ ଗତ 20 ବର୍ଷ ହେଲା ଫ୍ରିକ୍ୱେଣ୍ଟଲି ଆମେ ଯାଉଛୁ ବିଭିନ୍ନ ଦେଶ ଭିତରେ ବାହାରେ ଆମେ ଟ୍ରାଭେଲ କରୁଛେ। ଆମେ ସମସ୍ତେ ଆମେ କଣ ପାଇଁ ଯାଉଛେ? ଫ୍ଲାଇଟରେ ଗଲେ ଟାଇମ ବଞ୍ଚିବ, କାରଣ ଟ୍ରେନ ବା ଅନ୍ୟ ମାଧ୍ୟମରେ ଗଲେ ଆପଣ ସେତିକି ଟାଇମ ମାନେ ଆପଣଙ୍କ ପ୍ରଫେସନ ପ୍ରତି ଦେଇପାରିବେ। ତେଣୁ କମ ସମୟ ଭିତରେ ଯାଇକି ରହଣି ଭିତରେ ଆମେ ଯାଇକି ଆମେ କୋଉ ମିଟିଂରେ ଆଟେଣ୍ଡ କରିବା କି ପ୍ରେଜେଣ୍ଟେସନ ଥିବ କି ବିଜନେସ ଡିଲିଂ ଥିବ କି ଯାହା ଥିବ, ବ୍ୟକ୍ତିଗତ ଇଏ ଥିବ, ସେଥିପାଇଁ ଲୋକ ଫ୍ଲାଇଟରେ ଟ୍ରାଭେଲ କରନ୍ତି। ଯଦିଓ ଫ୍ଲାଇଟର ଟିକଟ ଏବେ ସ୍କାଇ ରକେଟିଂ ହେଇଛି। ଗତ ବର୍ଷ, ଗତ ଜାନୁଆରୀଠୁ ଦେଖିବେ, 2025 ଜାନୁଆରୀ ହଠାତ୍ ଡିସେମ୍ବରଠୁ, ଡିସେମ୍ବର 2024ରୁ ହଠାତ୍ ଫ୍ଲାଇଟ ଟିକେଟ ବଢିଛି ବିଭିନ୍ନ ବିମାନ। ତେଣୁ ଯିଏ ମାର୍କେଟ ଡୋମିନେଟ କରୁଛି, ମାର୍କେଟ ସେୟାର ଯାହାର ଅଧିକ, ସିଏ ମନମାନି କୌଣସି ମତେ କରିପାରିବା ଉଚିତ ନୁହଁ। ଆପଣ ଇଣ୍ଡିଗୋର ଯଦି ଆପଣ ଦେଖିବେ ତାଙ୍କର ସ୍ପଷ୍ଟୀକରଣ, ସେମାନେ ଏସବୁ ଯୋଉ କଣ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ଯାଇକିରି ସେ ତାଙ୍କ ୱେବସାଇଟରେ ବି ପୋଷ୍ଟ କରିଛନ୍ତି ଯେ ଆମେ ଯେତେବେଳେ ଚାହିଁଲେ ଆମେ ଫ୍ଲାଇଟ କ୍ୟାନସେଲ କରିପାରିବୁ, ୱିଡ୍ର କରିପାରିବୁ, ପୋଷ୍ଟପୋନ କରିପାରିବୁ, ରିସେଡ୍ୟୁଲ କରିପାରିବୁ, ଏସବୁ କଥା କହିଛି। ନନ୍ ଟେକ୍ନିକାଲ ଯାହା ଯାଉଛି ଏସବୁ କରିପାରିବୁ। କେବଳ ପାଣିପାଗ କଥା କହିକିରି ଆପଣ ଲୋକଙ୍କୁ ତ ଭଣ୍ଡି ପାରିବେନି।
ଆଜ୍ଞା, କିନ୍ତୁ ଏ 5 ଦିନର କଥା ତ ପାଣିପାଗ ନୁହେଁ। ଏ 5 ଦିନର ଗୋଟେ ଅବ୍ୟବସ୍ଥା ହେଉଛି। ଆପଣଙ୍କୁ ଡିଜିସିଏ ଗୋଟିଏ ନିୟମ କହିଲା, ସେ ନିୟମ ଆପଣ ମାନିଲେନି ଏବଂ ଡିଜିସିଏର ସେ ନିୟମକୁ କାଢ଼ିଦେବା ପାଇଁ, ସେ ନିୟମରୁ ଓହରି ଯିବା ପାଇଁ ଡିଜିସିଏକୁ ଏକରକମ ବ୍ଲାକମେଲିଂ କଲେ। ସେମାନେ ମଧ୍ୟ ଆପଣଙ୍କ କଥାରେ ସାଲିସ କରିକିରି ଏ ପୁରା ସେ ନିୟମକୁ ଉଠେଇ ଦେଲେ। କିନ୍ତୁ ଏ 5 ଦିନର ଯେଉଁ ଘଟଣାମାନ ଘଟିଗଲା, ତାର କ୍ଷତିଭରଣା ପାଇଁ କିଏ ଉତ୍ତରଦାୟୀ ହେବ?
ମୁଁ ସେଇ କଥାକୁ ଆସୁଥିଲି। ଆପଣ କେବଳ ଗୋଟେ ପାଣିପାଗ ନାଁରେ ହଠାତ୍ ଫ୍ଲାଇଟ ୱିଡ୍ର କରିପାରିବନି, କାରଣ ଆକାଉଣ୍ଟେବଲ ଆପଣ ଦେଶର କନଜ୍ୟୁମର ବା ଯେ ଟ୍ରାଭେଲର ପାଇଁ ଆପଣ ଆକାଉଣ୍ଟେବଲ। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଚାପ ସୃଷ୍ଟି କରିବା ପାଇଁ ଆପଣ you can't just blackmail the government.
ଆପଣ Director General of Civil Aviation ଅଛି, ସେମାନେ ବିଭିନ୍ନ ସମୟରେ ରୁଲ ଫ୍ରେମ କରନ୍ତି। ଆପଣଙ୍କର ଯୋଉ ବେସାମରିକ ବିମାନ ଚଳାଚଳ ହଉଛି, ପାଞ୍ଚ ଛଅଟି ବିଭିନ୍ନ ଆକ୍ଟ ଅଛି। 1934 ଆକ୍ଟ, ଇଣ୍ଡିଆନ ଏୟାରକ୍ରାଫ୍ଟ ଆକ୍ଟ, ତାକୁ ଧରିକିରି ବିଭିନ୍ନ ସମୟରେ ସଂଶୋଧନ କରାଯାଇଛି। ରିସେଣ୍ଟଲି 2000 ମସିହାରେ ଆଉ 2024ରେ ଯୋଉ ଏଥିରେ ଆମେଣ୍ଡମେଣ୍ଟ କରାହେଇଛି, ସେ ଆମେଣ୍ଡମେଣ୍ଟରେ ଅଧିକ ଆକାଉଣ୍ଟବିଲିଟି ଫିକ୍ସ କରିବା ବଦଳରେ ଆସ୍ତେ ଆସ୍ତେ ଯୋଉ ଏ ସବୁ ଯୋଉ ଏୟାର ସର୍ଭିସ ପ୍ରୋଭାଇଡର ମାନଙ୍କୁ ସେମାନଙ୍କୁ ଛୁଟ ଦଉଛନ୍ତି, ସେଲ୍ଫ ରେଗୁଲେସନ। Mean by self regulation? ନିଜକୁ ନିଜେ ନିୟନ୍ତ୍ରଣ କେତେ କରିବେ ଆପଣ? ଗୋଟେ ଦେଶର ଆଇନ କାନୁନ ଅଛି, you have to have kind of accountability. ଆପଣ ଉତ୍ତରଦାୟୀ ହେବାକୁ ବାଧ୍ୟ। ଆଉ ଗଭର୍ଣ୍ଣମେଣ୍ଟ କଣ କରୁଛି? ଡିଜିସିଏ କଣ କରୁଛି? ଡିଜିସିଏ ର କାମ ହଉଛି ପ୍ରପର ଟାଇମରେ ସବୁ ବିମାନ ଚାଲୁଛି ନା ନାହିଁ, ତାଙ୍କର ସିକ୍ୟୁରିଟି କଥା ଦେଖିବ, ତାଙ୍କର ପ୍ରପର ମନିଟରିଂ କରିବ ବିଭିନ୍ନ ସମୟରେ, ଏ ସବୁ କଥା ଦେଖିବା କଥା। ଲୋକଙ୍କୁ ଠିକ ମାନେ କଣ ବ୍ୟବହାର କରାହଉଛି ନା ନାହିଁ, ଲୋକ ଟ୍ରାଭେଲ ସେଫ ଅଛି ନା ନାହିଁ, ଏୟାରକ୍ରାଫ୍ଟ ସେଫ୍ଟି, ଏ ସବୁ କଥା ଦେଖିବ ବିଭିନ୍ନ ନିୟମକୁ ମାନେ ଇଏ କରିକି। କିନ୍ତୁ କଥା ହଉଛି ଯେ ଗୋଟେ ଯିଏ ମାର୍କେଟରେ ଯାହାର ମନୋପଲି ଅଛି, ସେଇ କମ୍ପାନୀ କୋଉ ହିସାବରେ ସଡନଲି ଏତେ ବିମାନ ଅପରେସନ କୁ ବନ୍ଦ କରିପାରିବ?
ସୁଦର୍ଶନ ବାବୁ, ଇଏ ହିଁ କଥା କି ଯେ ମାର୍କେଟରେ ଯେହେତୁ ମୋନୋପଲି ଅଛି, ସେ କେତେବେଳେ ବି ହାତ ମୋଡ଼ି ଦେଇପାରେ, କାରଣ ତା ହାତରେ କ୍ଷମତା ଅଛି। ସେ ପ୍ରତି ତିନିଟାରୁ ଦୁଇଟା ଫ୍ଲାଇଟ୍ ଯଦି ଇଣ୍ଡିଗୋର ରହିବ, ତାର ମାର୍କେଟ ଉପରେ ଯେଉଁ ପ୍ରଭାବ ରହିଛି, ସେ କେଉଁ ବି ମୁହୂର୍ତ୍ତରେ ନୀତି ନିଷ୍ପତ୍ତିକୁ ବଦଳାଇ ଦେବାର କ୍ଷମତା ରହିଛି। ଏବଂ ଆପଣ ଇଲେକ୍ଟ୍ରାଲ ବଣ୍ଡ କଥା ମନେ ଥିବ, 3100 କୋଟିର ଇଲେକ୍ଟ୍ରାଲ ବଣ୍ଡ ଆପଣ ଟିଏମସି, ବିଜେପି, କଂଗ୍ରେସ 5 କୋଟି ଇଏ ସବୁ ମିଳିଥିଲା। ତେଣୁକରି ସେମାନେ ଅଲରେଡ଼ି ତ ତାଙ୍କର ଭଲ ଭାବରେ ସମ୍ପର୍କ ଅଛି। ଅସୁବିଧା ଆଜି ଯାତ୍ରୀ ହେଇଛନ୍ତି।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଭାରତର political leadership, civil aviation minister କେବଳ ଷ୍ଟେଟମେଣ୍ଟ ଦେଇକିରି କେବେ ବି ଏସ୍କେପ ହେଇପାରିବେନି। ଆପଣ ଭାରତର ଯୋଉ ସିଭିଲ ଏଭିଏସନ ମିନିଷ୍ଟ୍ରି ଅଛି, ତାଙ୍କର କାମ ହେଲା ଗୋଟେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଭିତରେ ଆର ସମାଧାନ ହଉ। ମାନେ it's not kind ଯେ ହଠାତ୍ ବସ୍ ଷ୍ଟାଣ୍ଡରୁ ଉଭା ହେଇଗଲା, ବସ୍ ବନ୍ଦ ହେଇଗଲା। ଏଇଟା ଗୋଟେ ସିଭିଲ ଏଭିଏସନ ଗୋଟେ ସେନ୍ସିବଲ ଅପରେସନ। ଏଇଟା ପ୍ରତି ସେକେଣ୍ଡରେ ଆପଣଙ୍କର ଯଦି ଭୁଲ ଭଟକା ହେଲେ ପାସେଞ୍ଜରଙ୍କର ସେଫ୍ଟି ଏଥିରେ ଡିପେଣ୍ଡ କରୁଛି। ସବୁଠୁ ବଡ କଥା ହଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ଯେତେବେଳେ ରେଗୁଲେସନ ଆଣିବାକୁ ଚେଷ୍ଟା କରୁଛି, ଗଭର୍ଣ୍ଣମେଣ୍ଟ ରେଗୁଲେସନ କୁ ଆପଣ ଷ୍ଟେଟମେଣ୍ଟ ଆକାରରେ ଲବି କରିପାରିବେ, ଆପଣ ମାନେ ପବ୍ଲିକ ଷ୍ଟେଟମେଣ୍ଟ ଦେଇପାରିବେ କି ବିଭିନ୍ନ ବାଟ ଅଛି, ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରିପାରିବେ ବା ଆପଣ ଚେଞ୍ଜ ପାଇଁ ପ୍ରସ୍ତାବ ଦେଇପାରିବେ। ଆପଣଙ୍କର ଆପେକ୍ସ ଆସୋସିଏସନ ଅଛି, ସିଭିଲ ଏଭିଏସନ ରେ ଯୋଉମାନେ ପ୍ଲେୟର ଅଛନ୍ତି, ମେଜର ପ୍ଲେୟର, ସେ ଯେତେ ସବୁ କମ୍ପାନୀ ଅଛି, ସେମାନଙ୍କର ମାନେ ଗିଲ୍ଡ ଅଛି, ପାଇଲଟ ଗିଲ୍ଡ ଅଛି, ସେମାନେ ବହୁତ ସିଷ୍ଟମ ଅଛି, ଫୋରମ ଅଛି, ସେଇ କଥା ସେଇଠି ଉଠେଇ ପାରିଥାନ୍ତେ। ସେମାନେ ହଠାତ୍ ଏଇଭଳି କରିବା, ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ଏୟାର ମାନେ ଭୁବନେଶ୍ୱରରୁ କଲିକତା ଫ୍ଲାଇଟ୍ ଟିକଟ 15,000, 20,000 ହବ। ଲୋକ ମାନେ ଏଇ ଯୋଉ ଇନୋଭା ଗାଡି ବୁକ୍ କରିକିରି ପାଞ୍ଚ ଚାରି ଜଣ ପାଞ୍ଚ ଜଣ ଲେଖେ ଯାଉଛନ୍ତି, 3 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। କୌଣସି କନଫର୍ମେସନ ଅଛି ନା କିଛି ବେସିକ ଆମେନିଟିଜ ତାଙ୍କୁ ଦିଆହଉଛି ନା ତାଙ୍କ ପାଇଁ ରହିବା ପାଇଁ ଫେସିଲିଟି କରାଗଲା, କିଛି ନାହିଁ।
ଆଜ୍ଞା ସୁଦର୍ଶନ ବାବୁ, ଯୋଉ କଥା ବର୍ତ୍ତମାନ ଆପଣ କହୁଛନ୍ତି ଯେ ଯୋଉ ଅବ୍ୟବସ୍ଥା ହେଲା, ସେ ଅବ୍ୟବସ୍ଥାରୁ ବାହାରିଲା ପରେ ମଧ୍ୟ ଆଉ ଅବ୍ୟବସ୍ଥା ଆଉ ଶୋଷଣର ସମ୍ମୁଖୀନ ହେଇଛନ୍ତି ତ।
ଇଣ୍ଡିଗୋ ମାର୍କେଟ ସେୟାର କରୁଛି। ସଡନ ସ୍ପାଇସ୍ ଜେଟ୍ କହିଲା ଆମେ 100 ନୂଆ ଫ୍ଲାଇଟ୍ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ। ଆପଣଙ୍କର ଇଣ୍ଡିଗୋର ମାର୍କେଟ ସେୟାର 63%। ଏୟାର ଇଣ୍ଡିଆ ଯୋଉଟା ଟାଟା କଣ୍ଟ୍ରୋଲ କରୁଛି, ତା ହାତରେ 13%, 13.4%। ଏୟାର ଇଣ୍ଡିଆ ଏକ୍ସପ୍ରେସ ହାତରେ ମାତ୍ର 3-4% ଅଛି। କିନ୍ତୁ ଏମାନେ ହଉଛନ୍ତି ମେଜର ପ୍ଲେୟର। ଛୋଟ ଏୟାରଲାଇନ ଅପରେଟର୍ସ ଅଛନ୍ତି। କିନ୍ତୁ ଏମାନେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଇ ପ୍ରୋବ୍ଲେମ କୋଉଠି ଅଛି କହିଲେ, ତା ପ୍ରୋବ୍ଲେମ ହଉଛି ଆପଣ ଯଦି ରୁଟ କୁ ଯିବେ, 1991ରେ ଭାରତରେ ମାନେ ବିଭିନ୍ନ କମ୍ପାନୀ ମାନଙ୍କ ପାଇଁ ଆମର liberalisation, privatisation, globalisation, new economy reform ଆସିଲା। ତାପରେ 94ରେ ସଡନଲି ଇଣ୍ଡିଆନ ଏୟାରଲାଇନ ମାନେ ଏୟାରକୁ ଆମେ ପ୍ରାଇଭେଟ ହାତକୁ ଟେକିଦେଲେ, ଯାହାଫଳରେ କିଙ୍ଗ ଫିସର ଭଳିଆ ଡୋମିନେଟିଂ ଏୟାରଲାଇନ ଅପରେଟର ଆସିଗଲେ।
ହଠାତ୍ ସେ ଚାକଚକ୍ୟ ଭିତରେ ଲୋକଙ୍କୁ ମାନେ ସର୍ଭିସ ଦେବାକୁ ଚେଷ୍ଟା କଲେ। ଆପଣ ଆଜିର ଦିନରେ ଇଣ୍ଡିଗୋ କେବଳ ଗୋଟିଏ ବାହାନାରେ ଯୋଉ ଲୋ କଷ୍ଟ ଏୟାର ସର୍ଭିସ କହିକିରି ଲୋକଙ୍କୁ ବହୁତ ମାନେ କଣ ଯୋଉ ବୋକା ବନଉଛନ୍ତି ବୋଲି ଆମେ ଟୋଟାଲି କହିପାରିବାନି। ଲୋ କଷ୍ଟ ସର୍ଭିସ ନାଁରେ ବହୁତ ଇନସେଣ୍ଟିଭ ନଉଛନ୍ତି। ଆଉ ସେ ଯେମିତି ଏୟାର ଇଣ୍ଡିଆରେ ଆପଣଙ୍କ ଗରମ ଖାଦ୍ୟ ଖାଇପାରିବେ, ଇଣ୍ଡିଗୋରେ ଖାଦ୍ୟର ବ୍ୟବସ୍ଥା ନାହିଁ। ତେଣୁ କଥାଟା ହଉଛି ସେମାନେ ଅନ୍ୟ ବାଟରେ ତାଙ୍କର କଷ୍ଟ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଅନ୍ୟ ଏୟାରଲାଇନରେ ଯୋଉ ସର୍ଭିସେସ୍ ଅଛି, ଏମାନେ ସର୍ଭିସ ଲୋକଙ୍କୁ, କନଜ୍ୟୁମରକୁ ସର୍ଭିସ ନ ଦେଇକି ଏଇ ଲୋ କଷ୍ଟ ଏୟାର ସର୍ଭିସ ନାଁରେ ଲୋକଙ୍କୁ ଚିଟ୍ କରୁଛନ୍ତି।
ଆଜ୍ଞା, ସୁଦର୍ଶନ ବାବୁ, ନିଜର ଷ୍ଟାଫ ବଢ଼ଉନାହାନ୍ତି, ପାଇଲଟ ଆସୋସିଏସନ, କ୍ରିଉ ସେମାନେ ଅଧିକ ପ୍ରେସର ହେଇକରି କାମ କରୁଛନ୍ତି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରୁ ଆସିଲା ପରେ ମଧ୍ୟ ତାଙ୍କୁ ଡୋମେଷ୍ଟିକ୍ ଆହୁରି ଉଡ଼ାଣ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଏ ପରିସ୍ଥିତିରେ ଯଦି କାଲି ସକାଳକୁ କୌଣସି ପ୍ରକାର ବଡ଼ ଧରଣର ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, କାରଣ ବିଗତ ଦିନମାନଙ୍କରେ ଏମିତି ଘଟଣା ଘଟିଛି, ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି, ତ ଏଭଳି ଘଟଣା ଯେଉଁଦିନ ଆସିବ, ଆଜି ଯେଉଁ କଥାଟି ଓହରିଗଲା ଡିଜିସିଏ ଇଣ୍ଡିଗୋର ପରିସ୍ଥିତି ଦେଖିକିରି ବା ଯେଉଁ କୃତ୍ରିମ ଭାବରେ ଅବ୍ୟବସ୍ଥା ସୃଷ୍ଟି କରାଗଲା ତାକୁ ଦେଖିକିରି ଓହରି ଯିବା ପରେ କାଲି ସକାଳକୁ କୌଣସି ଦୁର୍ଘଟଣା ଘଟିଲେ ପାଇଲଟ ଆଉ ଦାୟୀ ରହିବେନି, କ୍ରିଉଙ୍କର ଦାୟିତ୍ୱ ରହିବନି ଆଉ। ସେମାନେ କହିବେ ଆମେ କହିଥିଲୁ ଆମକୁ ରେଷ୍ଟ ଦରକାର, ଆମେ ଯେଉଁ ପ୍ରକାର କାମ କରିବା କଥା ସେମିତି କାମ ସେତିକି ଟାଇମ୍ କରିପାରିବୁ ବୋଲିକିରି।
ତୃତୀୟ ଇମ୍ପୋର୍ଟାଣ୍ଟ କଥା ମୁଁ ସେଇ କଥା କହିବାକୁ ଚାହୁଁଥିଲି, ଯୋଉ ରୋଷ୍ଟରିଂ ଡ୍ୟୁଟି। ରୋଷ୍ଟରିଂ ଡ୍ୟୁଟିରେ ଆପଣ ଜାମ୍ମୁ କାଶ୍ମୀରରେ ଜଣେ ପାଇଲଟ ଅପରେଟ କରିବ, ବାଙ୍ଗାଲୋର ଯିବ, ବାଙ୍ଗାଲୋରରେ ସିଏ ଯୋଉ ରେଷ୍ଟ ନେବା କଥା, ମାନେ ବାଙ୍ଗାଲୋରରୁ ଏଗେନ୍ ଦିଲ୍ଲୀ ଯିବ କି କାଶ୍ମୀର ଆସିବ, ସେ ସେତିକି ଠିକ ଅଛି, ଗୋଟେ ସାଇଡ ଗଲେ ଗୋଟେ ସାଇଡ ଆସିଲେ, ଫେର ତାଙ୍କୁ ଫୋର୍ସ କରିବ ଆପଣ ଦିଲ୍ଲୀ ଅପରେଟ କରିବେ, ଆପଣ ବମ୍ବେ ଅପରେଟ କରିବେ, ସେଇଟା ହିଁ ପ୍ରୋବ୍ଲେମ। ମାନେ ଯୋଉଟା ଏୟାରଲାଇନ ର ଯୋଉମାନେ ଷ୍ଟାଫ, ଏମ୍ପ୍ଲୟ, ପାଇଲଟ ଠୁ ଆରମ୍ଭ କରିକିରି ମାନେ ଅନ୍ୟମାନେ ଫ୍ଲାଇଟ ଆଟେଣ୍ଡାଣ୍ଟ ସମସ୍ତେ ଅଛନ୍ତି, ସେମାନଙ୍କୁ ଯୋଉ ରୋଷ୍ଟରିଂ ଡ୍ୟୁଟି ନାଁରେ ସେମାନଙ୍କୁ ଏକ୍ସପ୍ଲଏଟ କରାହଉଛି, ତାଙ୍କର ହେଲ୍ଥ ପ୍ରତି ଧ୍ୟାନ ଦିଆଯାଉନି, ଆଡିକ୍ୱେଟ ରେଷ୍ଟ ସେମାନଙ୍କୁ ଦିଆଯାଉନି, କାରଣ ସେମାନେ ଏଗ୍ରିମେଣ୍ଟ କରିଛନ୍ତି ଏୟାରଲାଇନ ସାଙ୍ଗରେ। ଏଗ୍ରିମେଣ୍ଟର ଟିକେ ବ୍ରିଚ ଅଫ ଏଗ୍ରିମେଣ୍ଟ ହେଲେ ତାଙ୍କୁ ସଡନଲି ବାହାର କରାଯିବ। ତେଣୁ ଏଇ ଯୋଉ କଥା, ଏଇ ପ୍ରୋବ୍ଲେମ ର ଅନ୍ୟ ଥାର୍ଡ ଇମ୍ପୋର୍ଟାଣ୍ଟ କାରଣ ହଉଛି ଏଇଟା ବି ଗୋଟେ କାରଣ। କିନ୍ତୁ ମୂଳ କାରଣ ଇଣ୍ଡିଗୋରେ ବହୁତ ଦିନ ହେଲା ପ୍ରୋବ୍ଲେମ ସୃଷ୍ଟି ହେଲାନି। ମାନେ ଆପଣଙ୍କର ତାଙ୍କର ଯୋଉ ପ୍ରଥମ କ୍ୱାର୍ଟର 3 ମାସ, ଦ୍ୱିତୀୟ 3 ମାସ କ୍ୱାର୍ଟର ଭିତରେ ଯୋଉ ଗତ ବର୍ଷ ତୁଳନାରେ ତାଙ୍କର ଯାହା ଆକାଉଣ୍ଟ ଦେଖାଉଛନ୍ତି, ସେଥିରେ ଇଣ୍ଡିଗୋ ବହୁତ କ୍ଷତି।
ଆଜ୍ଞା, କିନ୍ତୁ କୌଣସି କମ୍ପାନୀର କ୍ଷତିର ଭରଣା ଏଇ ଅବ୍ୟବସ୍ଥା ଦ୍ୱାରା କରାଯାଇ ପାରେନି। ମୁଁ ଆଉ ଗୋଟେ କଥା ସୁଦର୍ଶନ ବାବୁ ଜାଣିବି ଆପଣଙ୍କ ଠାରୁ, ସୁଦର୍ଶନ ବାବୁ, ଗୋଟେ କଥା ଜାଣିବି ଆପଣଙ୍କ ଠାରୁ, ଯଦି ଏ କୃତ୍ରିମ ଅବ୍ୟବସ୍ଥା ଇଣ୍ଡିଗୋ ତରଫରୁ ସୃଷ୍ଟି କରାଗଲା, ନିୟମରେ ପରିବର୍ତ୍ତନ ଆଣିବା ପାଇଁ ବାଧ୍ୟ କରାଗଲା ଏବଂ ତାର ପୁରା ପରିଣାମ ଯାତ୍ରୀମାନେ ଭୋଗିଲେ, ହନ୍ତସନ୍ତ ହେଲେ, ଏମିତି ଅତି ଅବସ୍ଥା କେବେ ଦେଶ ଦେଖିନଥିଲା, ସେଇ ସମୟରେ କେହି ଜଣେ ଆକାଉଣ୍ଟେବଲ୍ ହେଲେନି, ନା କେନ୍ଦ୍ର ସରକାରଙ୍କର କେହି ଆକାଉଣ୍ଟେବଲ୍ ହେଲେ, ନା ସିଭିଲ ଏଭିଏସନ୍ ମନ୍ତ୍ରୀ ଆକାଉଣ୍ଟେବଲ୍ ହେଲେ, ନା ଡିଜିସିଏର କିଏ ସାମ୍ନାକୁ ଆସିକି କହିଲେ ଯେ ଆମର ଭୁଲ ହେଇଯାଇଛି, ଆମ ଆଡ଼ୁ ସମସ୍ୟା ରହିଲା, ଆମେ ଟାଣ କରି କହିପାରିଲୁ ନାହିଁ, ଏ ସମସ୍ତ କଥା କେହି ବି କିଛି କରିଲେ ନାହିଁ। ଇଏ ଗୋଟେ ବହୁତ ବିଡ଼ମ୍ବନା ନୁହେଁ କି? ଏବଂ ଇଏ ଆଗାମୀ ସମୟରେ ଏଇ ଯେଉଁ ମନୋପଲି ଏବଂ ଡୁଓପଲି ରହିଛି, ଏ ଆଗାମୀ ସମୟରେ ଅନ୍ୟାନ୍ୟ କ୍ଷେତ୍ରରେ ବି ଦେଖାଯିବ କି? କାରଣ ଆମର ପ୍ରତି କ୍ଷେତ୍ରରେ ମନୋପଲି ଆଉ ଡୁଓପଲି ରହୁଛି।
ଦେଖନ୍ତୁ, 1994 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଭଳି ଆକସ୍ମିକ ଘଟଣା କେବେ ହେଇନଥିଲା। ଭିନ୍ନ ସମୟରେ ପାଇଲଟ ମାନେ ଷ୍ଟ୍ରାଇକ୍ କରିଛନ୍ତି, ଏୟାରଲାଇନ ଉପରେ ପ୍ରେସର କରିଛନ୍ତି, ଗୁଡାଏ low cost airline like Jet Airways withdraw କରିଛନ୍ତି ସର୍ଭିସରୁ। ଆପଣ କିଙ୍ଗଫିଶର ଭଳିଆ ଦେବାଳିଆ ହେଇଥିବା ଆପଣ କମ୍ପାନୀ ଏୟାରଲାଇନ ସର୍ଭିସ ପ୍ରୋଭାଇଡର ଆମେ ଦେଖିଲେ। ତେଣୁ ଏଭଳି ଅବ୍ୟବସ୍ଥା ପ୍ରଥମ ଥର ପାଇଁ ଭାରତ ବର୍ଷରେ ଘଟୁଛି। ପୃଥିବୀରେ ମତେ ଲାଗୁଛି ଏଭଳିଆ ବହୁତ କମ ଘଟଣା ବା ଅଲମୋଷ୍ଟ ନାହିଁ। ଆଉ ଆପଣ ଦେଖିବେ ଏଥିରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ତାଙ୍କ ଉପରେ ଯେତିକି ନିୟନ୍ତ୍ରଣ ରଖିବା କଥା, ଯୋଉ ମନିଟରିଂ କରିବା କଥା, ଆପଣ ପ୍ରତି ଡେ, ପ୍ରତି ୱିକରେ, ପ୍ରତି ମାସରେ ସେମାନଙ୍କୁ ଏକାଉଣ୍ଟେବିଲିଟି ଯୋଉ ଫିକ୍ସ କରିବା କଥା, ସେଇଟା ହଉନି। ସେଇ କାରଣରୁ ମନୋପଲି, ଏକଚାଟିଆ ବ୍ୟବହାର ତାଙ୍କର ବଢି ଯାଉଛି ଏବଂ ସେମାନେ ଭିନ୍ନ ସମୟରେ କୌଣସି ଅଦର ପ୍ଲେୟରକୁ ତ ଏଇଠି ଆଲାଉ କରୁନାହାନ୍ତି। ଦ୍ୱିତୀୟ ହଉଛି ଯିଏ ନିଜେ ମାର୍କେଟରେ ଡୋମିନେଟ ରହିକିରି ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରକାର ଚାପରେ ରଖୁଛନ୍ତି। ଆପଣ ସିଭିଲ ଏଭିଏସନ ମିନିଷ୍ଟ୍ରି ଚାରି ଜଣିଆ କମିଟି କରିକିରି ଏଥିରୁ ମୁକ୍ତି ଖାଲି ତାଙ୍କର କାମ ସରିଲା।
ଆଚ୍ଛା, ଗୋଟେ କଥା ମୁଁ ଜାଣିବି ସୁଦର୍ଶନ ବାବୁ, ଶୀତ ଅଧିବେଶନ ଚାଲିଛି ସଂସଦରେ, ପୁରା ଦେଶର ନଜର ରହିଛି ଯେ ସଂସଦରୁ କ'ଣ ପ୍ରତିକ୍ରିୟା ଆସୁଛି। ଏଡ଼େ ବଡ଼ ଘଟଣା ଦେଶରେ ଘଟିଛି, ଏତେ ଲୋକ ହଇରାଣ ହେଉଛନ୍ତି, ବିଦେଶରୁ ଅତିଥି ଆସିଛନ୍ତି, ତାଙ୍କର ସେଥିପାଇଁ ମଧ୍ୟ ପୁରା ଇଣ୍ଟରନ୍ୟାସନାଲ ମିଡ଼ିଆର ବି ଦୃଷ୍ଟି ଥିବ ଭାରତ ଉପରେ। ଏତେ ବଡ଼ ଅବ୍ୟବସ୍ଥାକୁ ତୁରନ୍ତ କେମିତି ସମାଧାନ କରିହେବ, ସେଥିପାଇଁ ଗୋଟେ ହାୟର ଲେଭେଲରୁ କୌଣସି ଇନଷ୍ଟ୍ରକ୍ସନ ନାହିଁ, କୌଣସି ନିର୍ଦ୍ଦେଶ ନାହିଁ। ସମସ୍ତେ ପୁରା ନୀରବ ନିଶ୍ଚଳ ହେଇଗଲେ, ଯାତ୍ରୀଙ୍କୁ ହନ୍ତସନ୍ତ ହେବା ପାଇଁ ଛାଡ଼ିଦେଲେ। ଇଏ କି ପ୍ରକାର ବ୍ୟବସ୍ଥା?
ଭାରତ ବର୍ଷରେ ଦେଖିବେ, ଏଇ ସବୁ ଆକସ୍ମିକ ଘଟଣା ଘଟୁଛି, ସରକାର ଆସ୍ତେ ଆସ୍ତେ ନିଜର ଏକାଉଣ୍ଟେବିଲିଟିରୁ ଦୂରେଇ ଯାଉଛନ୍ତି। ସରକାର ଯୋଉଠି ଆନ୍ସର ଦେବା କଥା ଇମିଡିଏଟ, ଗୋଟେ ଏଭଳିଆ ଘଟଣା, ଅନପ୍ରେସିଡେଣ୍ଟ ଅପ୍ରତ୍ୟାଶିତ ଘଟଣା ତ ଆପଣ କହିପାରିବେନି ଏଇଟା ମ୍ୟାନମେଡ ଘଟଣା, ମନୁଷ୍ୟକୃତ, ଏଇଟା ଜମା ଅପ୍ରତ୍ୟାଶିତ ନୁହଁ। ଏଇଟାକୁ ଏଭଳି ଘଟଣାକୁ କ୍ୱିକ୍ ରେସ୍ପନ୍ସ ସିଷ୍ଟମ ଅଛି ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ କି କଣ୍ଟିଜେନ୍ସି ପ୍ଲାନ ଅଛି। ଏ ସବୁ ଟେକ୍ନିକାଲ ୱାର୍ଡ, ଏ ସବୁ ଖାଲି ନାଁକୁ ଅଛି, କାଗଜ ପତ୍ର ଅଛି, କିନ୍ତୁ କୌଣସି ଜାଗାରେ ତାକୁ ଫଲୋ କରାଯାଉନି। ଏୟାରଲାଇନ ଅପରେଟର ମାନଙ୍କୁ ଆପଣ ଖୋଲା ଛାଡି ଦିଆଯାଇଛି ତାଙ୍କ ମନମାନି କରିବା ପାଇଁ। ଭାରତ ବର୍ଷର ପ୍ରୋବ୍ଲେମ ହଉଛି 91 ମସିହାରେ ଟେଲିକମ ସେକ୍ଟରକୁ ଆମେ ଓପନ କରିଦେଲୁ, ଆପଣ ଏନର୍ଜି ସେକ୍ଟରକୁ ଓପନ କରିଦେଲୁ, ଆପଣ ଏୟାର ମାନେ ଏଇ ଯୋଉ କଣ ପ୍ରାଇଭେଟ ପ୍ଲେୟର ମାନଙ୍କୁ ଏଥିରେ ଆଲାଉ କରିଦେଲୁ ଏୟାରଲାଇନ ଅପରେଟ କରିବା ପାଇଁ, ଯାହା ଫଳରେ ଆପଣ ମାନେ ପବ୍ଲିକ ସେକ୍ଟର ଡୋମିନେଟିଂ ପବ୍ଲିକ, ଆପଣ ବିଏସଏନଏଲ ର ଅବସ୍ଥା ଆଜି କଣ?
ଆଚ୍ଛା, ଆପଣ ପବ୍ଲିକ ସେକ୍ଟର ସବୁ ପ୍ରାଇଭେଟାଇଜ କରିଦେଲେ, ସବୁ କଥା ହେଲା, କିନ୍ତୁ ସରକାରଙ୍କ ହାତରେ କ'ଣ ଏତିକି ସକ୍ଷମତା ନାହିଁ? ସରକାରଙ୍କ ହାତରେ କ'ଣ ଏତିକି ସକ୍ଷମତା ନାହିଁ, ଯଦି କୃତ୍ରିମ ଅବ୍ୟବସ୍ଥା ଦ୍ୱାରା ଲୋକ ହଇରାଣ ହେଉଛନ୍ତି? ମାନେ ଆପଣ କେବେ କହୁଥିଲେ ଯେ ହାୱାଇ ଚପଲ ବାଲା ମଧ୍ୟ କରିପାରିବ, ଫ୍ଲାଇଟ୍ରେ ଯାତ୍ରା କରିପାରିବ ବୋଲି ଆପଣ କହୁଥିଲେ। ଆଜି ଦିନରେ ଯେତେବେଳେ ଏ ଅବ୍ୟବସ୍ଥା ଚାଲିଛି, ସେମାନେ ଯେତେବେଳେ ବାଧ୍ୟବାଧକତାରେ ଅନ୍ୟ ଏୟାରଲାଇନ୍ର ସେବା ନେବାକୁ ଚାହୁଁଛନ୍ତି, ସେଠି ମଧ୍ୟ କ୍ୟାପିଂ କରିପାରିଲେନି ଆପଣ। ସେମାନେ 70,000, 80,000, 40,000 ମନ ଇଚ୍ଛା ରେଟ୍ ନେଲେ, ତାକୁ ମଧ୍ୟ ସରକାର ଅଟକେଇ ପାରିଲେ ନାହିଁ। ତାହେଲେ ସରକାରଙ୍କ କର୍ତ୍ତୃତ୍ୱ କୋଉ ପର୍ଯ୍ୟନ୍ତ ଅଛି? ସରକାର କାହା ଭରସାରେ ଦେଶକୁ ଛାଡ଼ିଛନ୍ତି?
ତାଙ୍କର ଭୟ ଛାଡି ଯାଇଛି। ସେମାନେ ଶାସକ ଦଳ ମାନଙ୍କୁ ମାନେ ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଦଉଛନ୍ତି। ଦ୍ୱିତୀୟ ହଉଛି ତାଙ୍କର ଲବି, ତାଙ୍କର ହାତ ଏତେ ଇଏ ଭିତରେ ରହିଛି ଯେ ସେମାନେ ଚାହିଁଲେ ଦେଶର ପଲିସି ରାତାରାତି ପରିବର୍ତ୍ତନ କରିଦଉଛନ୍ତି। ଏଥିରେ କଥା ହଉଛି ଯିଏ ଏଥିରେ ଆଇନ ତିଆରି କରିଛି କିଏ, ଉଲ୍ଲଂଘନ କରୁଛି କିଏ, ଉତ୍ତରଦାୟୀ ହଉଛି କିଏ? ଯୋଉ କଥାର ଉତ୍ତର ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର ଦେବା କଥା। କାରଣ ଭାରତ ବର୍ଷର ଅନ୍ୟ କୌଣସି ରାଜ୍ୟରେ ତ ସିଭିଲ ଏଭିଏସନ ର ମିନିଷ୍ଟ୍ରି ବା ଡିପାର୍ଟମେଣ୍ଟ ନାହିଁ, କେବଳ କେନ୍ଦ୍ର ସରକାରଙ୍କ ହାତରେ ଅଛି। କେନ୍ଦ୍ର ସରକାରଙ୍କର ବଡ ଦାୟିତ୍ୱ ହଉଛି ଏଭଳି ପରିସ୍ଥିତିକୁ କୋଉଭଳି ମୁକାବିଲା କରିପାରିବା। ଆପଣଙ୍କ ପାଖରେ କଣ୍ଟିଜେନ୍ସି, ଏଭଳି ଘଟଣା ହେଲେ କଣ୍ଟିଜେନ୍ସି ପ୍ଲାନ ହବ। କଣ କଣ୍ଟିଜେନ୍ସି ପ୍ଲାନ ଅଛି? ହଠାତ୍ ଦେଶରୁ 2000 ଫ୍ଲାଇଟ୍, 1000 ଫ୍ଲାଇଟ୍ ମାନେ ୱିଡ୍ର ହେଇଯାଉଛି ଅପରେସନରୁ ବା ସର୍ଭିସ ଯୋଗେଇବାରୁ, ଆପଣ ସେ ପାସେଞ୍ଜର ମାନେ ଷ୍ଟ୍ରାଣ୍ଡେଡ ହେଇକି ରହିବେ, ନ ଖାଇକିରି ନ ପିଇକିରି ଅପେକ୍ଷା କରିବେ ନା ହନ୍ତସନ୍ତ ହଉଥିବେ, ନା ଆପଣ ସେ ଭଳିଆ କରିବାକୁ ଛାଡ଼ିଦେବେ?
ଆମେ କେବଳ ଦେଖିଲେ କ୍ୟାନସଲର ମେସେଜ ଆସିଲାନି, ଲୋକ ଆସିଲେ, କାଉଣ୍ଟର ପାଖରେ ଯୁକ୍ତି ତର୍କ, ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିବା ଲୋକଙ୍କର ଚିତ୍କାର, ଏଇଆ ହିଁ ଦୃଶ୍ୟ ଦେଖିଲା, ପୁରା ବିଶ୍ୱ ଦେଖିଥିବ।
ଆଜି ଜଣେ ଟ୍ରାଭେଲ୍ସ ବାଲା ମତେ କହୁଥିଲେ, ସାର୍, ଏଇଠୁ ଲୋକ ଅହମ୍ମଦାବାଦ ଯାଇଛନ୍ତି ଇନୋଭା ଗାଡି ବୁକ୍ କରିକି। ଏଇଠୁ କଲିକତାରୁ, ଏୟାରପୋର୍ଟରୁ ପାଞ୍ଚଟି କଲିକତା ଇନୋଭା ଗାଡି, ଗୋଟେ ଗାଡିରେ ତିନି ଚାରି ଜଣ ପାସେଞ୍ଜର ଯାଇଛନ୍ତି, କାରଣ ତାଙ୍କୁ କୌଣସି କନଫର୍ମେସନ କୌଣସି
ମାନେ ଆର୍ଥିକ ଶୋଷଣ, ଶାରୀରିକ ମାନସିକ ଶୋଷଣ।
ଲୋକ ବିକଳ୍ପ ଭାବେ ଚାହୁଁଥିଲେ ସ୍ପାଇସ୍ ଜେଟ୍ କି ଏୟାର ଇଣ୍ଡିଆ ଏକ୍ସପ୍ରେସ କି ଏୟାର ଇଣ୍ଡିଆ କି ଅନ୍ୟ ଯୋଉ ଅପରେଟର ଅଛନ୍ତି, ସେମାନେ ସର୍ଭିସ ଯୋଗେଇବେ। ତାଙ୍କ ପାଖରେ ନା ଷ୍ଟାଫ ଅଛନ୍ତି ନା ଫ୍ଲାଇଟ୍ ଅଛି। ଆପଣ ଇଣ୍ଟ୍ରୋଡ୍ୟୁସ କରିବାକୁ ହେଲେ ମାନେ ଗ୍ରୀନ ସିଗ୍ନାଲ ଦରକାର, Civil aviation minister, director general of civil aviation ର ଗ୍ରୀନ ସିଗ୍ନାଲ ଦରକାର। ସେଇଟା ଟାଇମ ଟେକିଂ, ସମୟ ନଉଛି। ଏ ସବୁ ଯୋଉ ଅବ୍ୟବସ୍ଥା ହେଇଛି ମାନେ ଭାରତ ସବୁ ନୂଆ ନୂଆ ଘଟଣା ହଉଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ରେଳ ଦୁର୍ଘଟଣା ହବ, ଶହ ଶହ ଲୋକ ମରିଯିବେ, କେହି ଉତ୍ତରଦାୟୀ ନୁହନ୍ତି। ବିମାନ ଦୁର୍ଘଟଣା ହବ, କେହି ଉତ୍ତରଦାୟୀ ନୁହନ୍ତି। ଆତଙ୍କବାଦ ଆକ୍ରମଣ ହବ, ଲୋକଙ୍କର ଡେଥ୍ ହବ, କେହି ଉତ୍ତରଦାୟୀ ନୁହନ୍ତି। କେବେ ଯଦି କେହି ଉତ୍ତରଦାୟୀ ନ ହେବେ, ତାହେଲେ ସବୁ ଭଲ ଭଲ କାମର ପ୍ରଶଂସା ପାଇଁ ଆଗ ଧାଡ଼ିରେ ପୁରା ଲାଇନ୍ କରି ସମସ୍ତେ ଅଛନ୍ତି, କିନ୍ତୁ ଯେତେବେଳେ ସମସ୍ୟା ହେଉଛି କେହି ସାମ୍ନାରେ ଦେଖାଯାଉନାହାନ୍ତି।
ଆପଣଙ୍କର ଭାରତୀୟ ବାୟୁୟାନ ବିଧେୟକ 2024 ଆରମ୍ଭ ଅଣାଗଲା ଗତ ବର୍ଷ। ସେଥିରେ 1934 ମସିହାରେ ଇଣ୍ଡିଆନ ଏୟାରକ୍ରାଫ୍ଟ ଆକ୍ଟ ଯୋଉ ଅଛି, ଏଜ୍ ଇଟ୍ is, କିଛି ଚେଞ୍ଜ କରାହେଇନି। ଆପଣ ମାନେ ଯୋଉ ରେଗୁଲେସନ ମନିଟରିଂ ରେ ଯୋଉ ପାର୍ଟ ଅଧିକ ରହିବା କଥା, ସେଇଟାରେ ଏତେ ଗୁରୁତ୍ୱ ଦିଆଯାଇନି। ସେଥିରେ ଗୋଟେ ପ୍ରକାର ଏୟାରଲାଇନ ମାନେ ଯଦି କିଛି ଅଫେନ୍ସ କରୁଛନ୍ତି ବା ଏୟାରଲାଇନ ରେ କୌଣସି ଅସୁବିଧା ସୃଷ୍ଟି ହଉଛି, ସେମାନଙ୍କୁ ଏକାଉଣ୍ଟେବିଲିଟି କରିବା ବଦଳରେ ସେମାନଙ୍କୁ ଆପଣ ସେଲ୍ଫ ରେଗୁଲେସନ ଛାଡ଼ିଦେବେ। ତାମାନେ ଏୟାରଲାଇନ ସେ ଯାହା ଚାହିଁବେ ନେବେ, ସେ ଯାହା ଚାହିଁବେ ଯେତେବେଳେ ଚାହିଁଲେ କ୍ୟାନସଲ କରିଦେବେ। ଏଇଟା ହଉଛି ସବୁଠୁ ମାନେ କଣ ମାନେ ଉଦ୍ବେଗର କାରଣ। ତେଣୁ ଭାରତର ଯୋଉ ବେସାମରିକ ବିମାନ ଚଳାଚଳ ବ୍ୟବସ୍ଥା, ତାକୁ ଷ୍ଟ୍ରିମଲାଇନ ହେବା ଦରକାର ଆଉ ଏଥିରେ ପେନାଲ ପ୍ରୋଭିଜନ ଷ୍ଟ୍ରଙ୍ଗ ହେବା ଦରକାର। ମନିଟରିଂ ଯେତେ ଅଧିକ ହେଇପାରିବ, ଯେତେ କଣ ସେତେ ଟ୍ରାନ୍ସପାରେଣ୍ଟ ମେଣ୍ଟେନ କରାଯାଇ ପାରିବ, ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥା ହେଇପାରିବ, ସେତେ ଭଲ ହବ। କିନ୍ତୁ ଆମେ ଗୋଟେ କଥା ହଉଛି, ଆଜି ଏ ଦିନେ ଦି ଦିନ ଏ ବିଷୟରେ ଆଲୋଚନା ହବ। କିନ୍ତୁ ଆପଣ ଯାହା କହିଲେ, ପାର୍ଲାମେଣ୍ଟ ଇନ ସେସନ, ପାର୍ଲାମେଣ୍ଟ
ମତେ ତ ସୁଦର୍ଶନ ବାବୁ ଲାଗିଲା ଯେ ଆମର ଦୁଇଟା ଦେଶ ବୋଲିକିରି। ଗୋଟିଏ ପଟେ ଶାନ୍ତ ଶିଷ୍ଟ ଭାବରେ ଆତିଥ୍ୟ ଦିଆଯାଉଛି, ପୁରା ପରିବେଶ ସୁନ୍ଦର, ରେଡ୍ କାର୍ପେଟ। ଆଉ ଗୋଟିଏ ପଟେ ପୁରା ଅସ୍ତବ୍ୟସ୍ତ ଭାରତ, ଯୋଉଠି ଖାଲି ମାଳ ମାଳ ଲଗେଜ, ଲୋକ ତଳେ ବସିଛନ୍ତି। ଯେବେ ଟ୍ରେନର ଯୋଉ ଦୃଶ୍ୟ ଥିଲା, ତାଠୁ ଅତିରିକ୍ତ ଖରାପ ଦୃଶ୍ୟ ଆମେ ଏଇ କିଛି ଦିନ ହେଲା ଦେଖୁଛୁ ବିମାନ ଯାତ୍ରୀଙ୍କ କ୍ଷେତ୍ରରେ। ଟ୍ରେନରେ ତ ଆମେ ସବୁ ଫେଷ୍ଟିଭ ସିଜନରେ ସେ ଦୃଶ୍ୟ ଦେଖି ଦେଖି ଆସିଛୁ। ଆଜି ଛଟ୍ ହେଲା, କାଲି ଦୁର୍ଗା ପୂଜା ହେଲା, କାଲି ଆଉ କ'ଣ ହେଲା, ସବୁବେଳେ ଏ ଦୃଶ୍ୟ ଦେଖିଛୁ ଏବଂ ସମସ୍ତେ ଗୋଟେ ଦେହସୁହା କରିଦେଇଥିଲେ ଯେ ଟ୍ରେନର ଯାତ୍ରୀ ଏମିତି ଯାଆନ୍ତି, କିଛି ରାଜ୍ୟକୁ ଏମିତି ଯିବା ଆସିବା ଚାଲେ। ଆଜି ବିମାନ ଯାତ୍ରୀଙ୍କ ସମସ୍ୟା ଯେତେବେଳେ ଅତି ହେଇଯାଉଛି, ସେତେବେଳେ ମଧ୍ୟ ପରିସ୍ଥିତି ଅଲଗା। ଆମେ ଲାଗୁଛି ଯେ ଦେଶ ଭିତରେ ବହୁ ଦେଶ ଅଛି, କିଛି ଏକଦମ ଶାନ୍ତଶିଷ୍ଟରେ ଚାଲିଛି ଆଉ କିଛି ବହୁତ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି, ନୁହେଁ କି?
ଦେଖନ୍ତୁ, ଆପଣ ମାନେ ଆର ଆନ୍ସର ନୁହଁ ଯେ ଆପଣ ଗୋଟେ ପର୍ଟିକୁଲାର ଲାଇନରେ ଆପଣ ଥାର୍ଡ ଏସି ବଗି ଆହୁରି ବଢେଇ ଦେବେ। ଆର ଆନ୍ସର ନୁହଁ ଯେ ମାନେ ଏମର୍ଜେନ୍ସି ପାଇଁ ଗୋଟେ ଦିଟା ଫ୍ଲାଇଟ ଇଣ୍ଟ୍ରୋଡ୍ୟୁସ କରିଦେବେ। ଆର କଥା ହଉଛି, ପ୍ରଥମ କଥା ହଉଛି ଏକାଉଣ୍ଟେବଲ। କୋର୍ଟ ଅଫ ଲ କୁ ଆଣିବା ଦରକାର, ତାକୁ ହେଭିଲି ପନିଶ କରିବା, ପେନାଲ କରିବା ଦରକାର, ପେନାଲ ପ୍ରୋଭିଜନ ରହିବା ଦରକାର। ଆପଣଙ୍କର ଆକ୍ଟରେ ମାନେ ଯୋଉ ବିଲ୍ 2024 ଆସିଲେ, ସେଥିରେ କୁହାହେଇଛି କେନ୍ଦ୍ର ସରକାରଙ୍କୁ ପ୍ରଭୂତ କ୍ଷମତା ଦିଆଯିବ, ସେମାନେ ଏମାନଙ୍କୁ କଣ୍ଟ୍ରୋଲ କରିବେ। କେନ୍ଦ୍ର ସେ ବିଲ୍ ଟା କାହିଁକି ପାସ୍ ହଉନି ସମ୍ପୂର୍ଣ୍ଣ ଭାବରେ? ବିଲ୍ ଟା ପାସ୍ ହେଇକି କାହିଁକି ଆଇନରେ ପରିଣତ ହଉନି? ସେଥିରେ କିଏ ଷ୍ଟମ୍ବଲିଂ ବ୍ଲକ ହେଇଛି, କୋଉମାନେ ତାକୁ ବିରୋଧ କରୁଛନ୍ତି, କୋଉ ଲବି ତାକୁ ବିରୋଧ କରୁଛି? ତେଣୁ ଏଇ ସବୁ ଗୁଡାଏ କଥା ଅଛି। ଭାରତର ଯୋଉ ପ୍ରମୁଖ ସେକ୍ଟର, ଯୋଉ ସେବା ଯୋଗାନ୍ତି ଯିଏ, ଏୟାରଲାଇନ ଅପରେଟର ହୁଅନ୍ତୁ, ଟେଲିକମ ଅପରେଟର ହୁଅନ୍ତୁ, କି ଯିଏମାନେ ପାଣି ଯୋଗାଉଛନ୍ତି ହଉ, କି ଏନର୍ଜି ଯିଏ ବିଦ୍ୟୁତ ଯୋଗାଉଛନ୍ତି ହଉ, ଏ ସବୁ କ୍ଷେତ୍ରରେ ପ୍ରାଇଭେଟ ଅପରେଟର ମାନଙ୍କର ପ୍ରବେଶ, ସେମାନେ ଯୋଉ ଡୋମିନେଟିଂ ମାନେ ମନୋପଲି କରୁଛନ୍ତି, ତାକୁ ତୁରନ୍ତ ବନ୍ଦ ହେବା ଦରକାର। ଏ ଯୋଉ ଥରେ ଯଦି ମନୋପଲି ହେଇଗଲା ଗୋଟେ କମ୍ପାନୀର, ସେ they will set their own standard.
ନିଶ୍ଚୟ, ଯେତେବେଳେ ଚାହିଁବେ ମାନେ ଆର୍ମ ଟ୍ୱିଷ୍ଟ କରି, ଆଜ୍ଞା।
ଆପଣଙ୍କୁ ବାଧ୍ୟ
ଆର୍ମ ଟ୍ୱିଷ୍ଟ କରିପାରିବେ।
ଷ୍ଟେକ୍ ହୋଲ୍ଡର ହିସାବରେ ଗଭର୍ଣ୍ଣମେଣ୍ଟ ତାକୁ ବାଧ୍ୟ ହଉଛି ମାନିବା ପାଇଁ। ସେଇ ଗଭର୍ଣ୍ଣମେଣ୍ଟ ତିଆରି ତାଙ୍କୁ ଏତେ ଛୁଟ ବା ତାଙ୍କୁ ଏତେ ଆମେ ଲିବରାଲ ଇଏ ଦେଇ ଦେଇଛୁ, ମାନେ କଣ କ୍ଷମତା ଦେଇ ଦେଇଛୁ, ସିଏ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟକୁ ମାନେ ଇଏ ନିଜ ଅଣ୍ଡରରେ କଣ୍ଟ୍ରୋଲରେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ। ସମସ୍ୟା ଅନେକ ଗୁଡ଼ିଏ ରହିଛି, କିନ୍ତୁ ସମାଧାନର ସୂତ୍ର କେମିତି ବାହାରିବ ଏବଂ ଇଣ୍ଡିଗୋ ଯେଉଁ ପ୍ରକାର କୃତ୍ରିମ ଅବ୍ୟବସ୍ଥା ସୃଷ୍ଟି କରିକି ଲୋକଙ୍କୁ ଯେତେବେଳେ ହଇରାଣ କରିଛି, ତାର ଯେଉଁ ବିଶ୍ୱସନୀୟତା ଥିଲା, ସେ ବିଶ୍ୱସନୀୟତା ଉପରେ ମଧ୍ୟ ଲଗାତାର ଭାବରେ ପ୍ରଶ୍ନ ଉଠୁଥିଲା। ଏବେ ଅତିରିକ୍ତ ହୋଇଯାଇଛି। ଲୋକ ଭରସା କରିବେ କି ନାହିଁ ସେ ସେବା ଉପରେ, ସିଏ ବି ଗୋଟେ ବିରାଟ ବଡ଼ ପ୍ରଶ୍ନ। କିନ୍ତୁ ସବୁଠୁ ଉପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବଳ DGCA ନୁହେଁ, ପୁରା ମନ୍ତ୍ରୀ ଯିଏ ରହିଛନ୍ତି, ଆମର ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ରହିଛନ୍ତି, ସିଏ କାହିଁକି ଏପର୍ଯ୍ୟନ୍ତ ତାଙ୍କ ପଦବୀରେ ଅଛନ୍ତି? କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି? ଏ ତମାମ ଉତ୍ତରଦାୟିତ୍ୱ ସମ୍ପର୍କିତ ପ୍ରଶ୍ନ ଏବେ ବି ରହିଛି, ତାର ଉତ୍ତର ଖୋଜାଯାଉଛି। ଆମେ ସମୟକୁ ଅପେକ୍ଷା କରିବା କ'ଣ ହେଉଛି। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।